ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜ୍ଞାପନ କରୁଛି। ଆଜି ପ୍ରଭାତରେ କ'ଣ ଆପଣ ସୁସ୍ଥ ସବଳ ଅଛନ୍ତି? ଏହି ସକାଳ ସମୟରେ ଆପଣମାନେ କ'ଣ ପରମେଶ୍ୱରଙ୍କ ଠାରେ ଆନନ୍ଦିତ ଖୁସିରେ ଅଛନ୍ତି? ଏହି ସ୍ଥାନକୁ ଆପଣମାନେ ଦେଖୁଅଛନ୍ତି ନା, କେତେ ଶାନ୍ତି ଅଛି। ଏଇ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ଏହା ବର୍ମା ଦେଶ ବୋଲି କୁହାଯାଏ। ଏଠାରେ ବହୁତ ବଡ଼ ନଦୀ ବହୁଛି, ତାହାର ନାମ ହେଉଛି ୟାଙ୍ଗନ। ଏହି ନଦୀର ଏକ ଅଂଶରୁ ମୁଁ ଆପଣଙ୍କ ସହିତ କଥା ହେଉଛି। ବହୁତ ବଡ଼ ନଦୀ ଅଟେ। ଏହି ନଦୀ ଯାଇ ସମୁଦ୍ରରେ ମିଶେ। ବହୁତ ସୁନ୍ଦର, ବଡ଼ ଏକ ସୁନ୍ଦର ନଦୀ। ଏହି ସ୍ଥାନରୁ ପ୍ରଚାର କରୁଥିବାରୁ ମୁଁ ବହୁତ ଆନନ୍ଦିତ ଅଟେ। ମିଆଁମାର ଦେଶ ବହୁତ ସୁନ୍ଦର ପ୍ରକୃତି ଭରା ଦେଶ ଅଟେ, କିନ୍ତୁ ଏଠାକାର ଲୋକମାନଙ୍କର ପରିସ୍ଥିତି କେବେ ମଧ୍ୟ ଭଲ ରହିନଥାଏ। ସର୍ବଦା ପରସ୍ପର ମଧ୍ୟରେ ଝଗଡ଼ା ସେମାନେ ହେଉଥାନ୍ତି। ପ୍ରାୟ ରକ୍ତର ଦୃଶ୍ୟ ଦେଖାଯାଉଥାଏ। ଜମା ଶାନ୍ତି ନାହିଁ। ଏହି ଲୋକମାନଙ୍କର ଶାନ୍ତି ନିମନ୍ତେ, ହୃଦୟର ଆଶୀର୍ବାଦ ନିମନ୍ତେ ପ୍ରାର୍ଥନା କରୁ। ଯେତେବେଳେ ଆମେମାନେ ଏହି ଦେଶକୁ ଆସିଲୁ, ଏମାନଙ୍କ ଜୀବନ ନିମନ୍ତେ ଆମେମାନେ ପ୍ରାର୍ଥନା ସ୍ମରଣ କଲୁ। ଆପଣମାନେ ମଧ୍ୟ ଏମାନଙ୍କ ଜୀବନ ନିମନ୍ତେ ପ୍ରାର୍ଥନା କରୁଥାନ୍ତୁ। ଆପଣମାନେ ମଧ୍ୟ ଜୀବନରେ ଦୁଃଖ ପରିସ୍ଥିତି ନିମନ୍ତେ ବହୁତ ବ୍ୟତିବ୍ୟସ୍ତ ହେଉଛନ୍ତି ନା? କିନ୍ତୁ କୌଣସି ବିଷୟ ପାଇଁ ଚିନ୍ତା କରନ୍ତୁ ନାହିଁ। ଆଜି ପରମେଶ୍ୱର ଆମମାନଙ୍କ ପାଇଁ ପ୍ରତିଜ୍ଞା କରିବାକୁ ଚାହାନ୍ତି। ଯିଶାଇୟ ଭାବବାଦୀଙ୍କ ପୁସ୍ତକ 32 ଅଧ୍ୟାୟର 18 ପଦରେ, ପୁଣି ମୋହର ଲୋକମାନେ ଶାନ୍ତିମୟ ବସତି ସ୍ଥାନରେ, ଦୃଢ଼ ଆବାସରେ ଓ ସୁସ୍ଥିର ବିଶ୍ରାମ ସ୍ଥାନରେ ବାସ। ଏଠାରେ ଈଶ୍ୱରଙ୍କ ପ୍ରତିଜ୍ଞାକୁ ଦେଖନ୍ତୁ। ଆମ୍ଭର ଲୋକମାନେ ନିଶ୍ଚିନ୍ତ ବିଶ୍ରାମ ହୋଇକି ବହୁତ ସୁନ୍ଦର ଭାବରେ ସେମାନେ ବାସ କରିବେ। ସୁଖୀ ଜୀବନ ନାହିଁ, ସବୁବେଳେ କାମ କାର୍ଯ୍ୟ କରିବାକୁ ପଡ଼ୁଛି। ପୁଣି ଅନେକ ବେଳେ ସେ କାମ କାର୍ଯ୍ୟକୁ ମଧ୍ୟ ବଦଳାଇବାର ଅବକାଶ ଗୁଡ଼ିକ ଆସିଥାଉଛି। ଆପଣ ପୁଅ ଝିଅମାନଙ୍କ ଜୀବନ ପାଇଁ ଆପଣ ବହୁତ ଚିନ୍ତାରେ ଅଛନ୍ତି, କିନ୍ତୁ ପରମେଶ୍ୱର ଆପଣଙ୍କୁ ଦେଖି ଏକ ପ୍ରତିଜ୍ଞା କରୁଛନ୍ତି, ଆମ୍ଭେ ତୁମକୁ ଶାନ୍ତିମୟ ସ୍ଥାନରେ, ଦୃଢ଼ ଆବାସରେ ରଖିବା, ସୁସ୍ଥିର ପୁଣି ବିଶ୍ରାମ ପ୍ରଦାନ କରିବା। ମୁଁ ଥରେ ବିଦେଶକୁ ସେବା କାର୍ଯ୍ୟ ପାଇଁ ଯାଇଥିଲି। ଗୋଟିଏ ଭାଇ ମୋତେ ତାହାଙ୍କ ନିଜ ଗୃହକୁ ନେଇକି ଗଲେ। ପୁଣି ଯେତେବେଳେ ସେ ଆମ୍ଭମାନଙ୍କୁ ତାଙ୍କ ଗୃହକୁ ନେଲେ, ରାସ୍ତାରେ ଯାଉଥିବା ସମୟରେ ଏତେ ଗହଳି, ଏତେ ଭିଡ଼ ଥିଲା ଯେ ଆମେ ଭାବୁଥିଲୁ ହୁଏତ ବିଳମ୍ବ ହେବ, କିନ୍ତୁ ସେ ଅତି ଶୀଘ୍ର ଆମକୁ ନେଇଗଲେ। ସେ ଭାଇ ଜଣକ ଅତି ଶୀଘ୍ର ତାଙ୍କ ଗୃହକୁ ଆମକୁ ନେଇଗଲେ। ସେ ଭାଇ ଜଣକ ନେଉଥିବା ସମୟରେ ଆମେମାନେ ବାହାରେ ଦେଖିଲୁ, ବହୁତ ଗୁଡ଼ାଏ ଲୋକ ବହୁତ ସମସ୍ୟାରେ ଥିବାର ଆମେମାନେ ଦେଖିବାକୁ ପାଇଲୁ। ଏହିପରି ଗୋଟିଏ ବ୍ୟସ୍ତ ବହୁଳ ସ୍ଥାନ ଦେଇ ଆମେମାନେ ଯାତ୍ରା କରୁଥିଲୁ। ଆମେମାନେ ମନେ କରୁଥିଲୁ, ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆମେମାନେ ଚାଲିଯିବୁ। ସେ ଭାଇ ଜଣକ ପ୍ରାର୍ଥନାର ଅନୁରୋଧ କହିଲେ, ଆମ ଗୃହ ନିମନ୍ତେ ପ୍ରାର୍ଥନା ଆପଣ କରନ୍ତୁ। ପ୍ରାର୍ଥନା ଅନୁରୋଧର ଏକ ବର୍ଷ ଠିକ୍ ଉତ୍ତାରେ ସେ ଭାଇ ଜଣକ ଆମକୁ ଗୋଟିଏ ବର୍ଷ ଉତ୍ତାରେ ତାଙ୍କ ନୂତନ ଗୃହକୁ ଆମମାନଙ୍କୁ ସେ ନିମନ୍ତ୍ରଣ କଲେ। ପୁଣି ସେଠାକୁ ନେଇକି ଗଲେ। ସେହି ନୂତନ ଗୃହରେ ପଶିବା ପରେ ପୁରା ବିଶ୍ରାମ ଦେଖାଗଲା। ଚତୁଃପାର୍ଶ୍ୱରେ ବହୁତ ଶାନ୍ତି, ଆରାମ, ବହୁତ ଆନନ୍ଦର ଏକ ସୁନ୍ଦର ପରିବେଶ ଆମେମାନେ ପାଇଲୁ। ସେ କହିଲେ, ଆଜ୍ଞା ଭାଇ, ପରମେଶ୍ୱର ଆମମାନଙ୍କ ପ୍ରାର୍ଥନାକୁ ଶୁଣିଛନ୍ତି। ଚାରିଆଡ଼େ ଶାନ୍ତିରେ ରହିବା ପାଇଁ ଏକ ସୁନ୍ଦର ଭବନ ଗୃହକୁ ପରମେଶ୍ୱର ଆମକୁ ଦେଇଅଛନ୍ତି। ଚତୁଃପାର୍ଶ୍ୱରେ ରହୁଥିବା ଲୋକମାନେ, ପ୍ରତିବାସୀମାନେ ବହୁତ ଶାନ୍ତିପୂର୍ବକ ଜୀବନ ଯାପନ କରୁଛନ୍ତି। ଏହି ଏରିଆ ସବୁ ଶାନ୍ତିରେ ରହିଛି। ୱାକିଂ ଯାଆନ୍ତି, ବହୁତ ସୁଖ ଏକ ସ୍ଥାନ ଅଟେ। ପରମେଶ୍ୱରଙ୍କର ଏହି ପ୍ରତିଜ୍ଞା, ଆମ୍ଭେ ଆପଣା ଲୋକମାନଙ୍କୁ ସୁଖ, ବିଶ୍ରାମ, ଶାନ୍ତି ପ୍ରଦାନ କରୁଥିବା। କ'ଣ ଆପଣ ଈଶ୍ୱରଙ୍କ ସନ୍ତାନ? ତେବେ ଈଶ୍ୱରଙ୍କ ସନ୍ତାନ ହେଲେ ଈଶ୍ୱରଙ୍କ ପରି ଶାନ୍ତି, ଆନନ୍ଦ ପୁଣି ପବିତ୍ରତାରେ ଆମ୍ଭମାନଙ୍କୁ ମଧ୍ୟ ରହିବାକୁ ପଡ଼ିବ। ପରମେଶ୍ୱର ପ୍ରେମିକ ତ ଆମକୁ ପ୍ରେମିକ ହେବାକୁ ହେବ। ଯଦି ସେ ନୀରବ ରୁହନ୍ତି, ଆମକୁ ନୀରବ ରହିବାକୁ ପଡ଼ିବ। ତେବେ ପ୍ରଭୁ ଆଶୀର୍ବାଦ କରିବେ ନା? ଯଦି ଆମେମାନେ ମନ ମୁତାବକ ଜୀବନଯାପନ କରିବା, ପୁଣି ଆଶୀର୍ବାଦକୁ ଲୋଡ଼ିବା, ତେବେ ପ୍ରଭୁ ଆମକୁ ଆଶୀର୍ବାଦ କରିପାରିବେ ନାହିଁ। ଯଦି ଆପଣ ପରମେଶ୍ୱରଙ୍କୁ କହିବେ, ମୁଁ ତୁମ୍ଭ ସନ୍ତାନ ଅଟେ, ପୁଣି ତାଙ୍କ ଇଚ୍ଛା ଅନୁସାରେ ଯଦି ଆପଣ ଜୀବନଯାପନ କରିବେ, ତେବେ ପରମେଶ୍ୱର ଆପଣଙ୍କ ପାଇଁ ସାଧନ ନିଶ୍ଚୟ ସେ କରିବେ। ଆପଣଙ୍କୁ ମଧ୍ୟ ସୁଖ ଭରା ଏକ ଜୀବନ, ପୁଣି ଏକ ସୁନ୍ଦର ସ୍ଥାନ ସେ ନିଶ୍ଚୟ ଆପଣଙ୍କୁ ପ୍ରଦାନ କରିବେ। ନିଶ୍ଚିନ୍ତ ଏକ ସୁନ୍ଦର ଗୃହକୁ ପୁଣି ଏକ ସୁନ୍ଦର କାର୍ଯ୍ୟକୁ ପରମେଶ୍ୱର ପ୍ରଦାନ କରିବେ। ଏକ ସ୍ଥାୟୀ ଭାବରେ କାର୍ଯ୍ୟ କରିବା ପାଇଁ ପରମେଶ୍ୱର ସୁନ୍ଦର ଏକ କାର୍ଯ୍ୟ ମଧ୍ୟ ଆପଣଙ୍କୁ ପ୍ରଦାନ ନିଶ୍ଚୟ କରିବେ। ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦରେ ଭରପୁର କରିବେ, ପୁଣି ଏକ ସୁନ୍ଦର କାର୍ଯ୍ୟ ପ୍ରଦାନ କରିବେ। ହେ ପ୍ରଭୁ, ଆମେ ତୁମ୍ଭର ସନ୍ତାନ ହୋଇ ରହିବାକୁ ଚାହୁଁ।
ତୁମେ ଯେଉଁ ପ୍ରତିଜ୍ଞା ଗୁଡ଼ିକ ଆମ୍ଭମାନଙ୍କ ଜୀବନରେ କରିଅଛ, ସୁଖ ଜୀବନ ଦେବା ପାଇଁ, ପୁଣି ଶାନ୍ତି ଓ ଆନନ୍ଦର ଜୀବନ ଦେବା ପାଇଁ ଯେଉଁ ପ୍ରତିଜ୍ଞା ମାନ ତୁମେ କରିଅଛ, ଆଜି ଦିନରେ ତୁମ ହସ୍ତରେ ମୁଁ ସମ୍ପୂର୍ଣ୍ଣ ସମର୍ପିତ ହୋଇ ପ୍ରାର୍ଥନା କରୁଅଛି, ତୁମ ପ୍ରତିଜ୍ଞା ମାନ ମୋ ଜୀବନରେ ପୁଣି ମୋ ପରିବାର ତୁମେ ସଫଳ କରିବ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି ପିତା, ଆମେନ୍, ଆମେନ୍।